ଖବରକୁ ଆସିବା। ଅରବିନ୍ଦଙ୍କୁ ବିଜୁ ଜନତା ଦଳରେ ନିଲମ୍ବନ ପରଠାରୁ ଆମେ ଦେଖୁଛୁ ପାଟକୁରା ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି। ନିଜେ ଅରବିନ୍ଦ ମହାପାତ୍ର ମୁହଁ ଖୋଲି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ କରିଥିବା ବେଳେ ତାଙ୍କର ସମର୍ଥକ ବିପକ୍ଷ ଗୋଷ୍ଠୀ ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବିଗତ କିଛି ଦିନ ହେବ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅରବିନ୍ଦଙ୍କ ସମର୍ଥକ ବିପକ୍ଷ ଗୋଷ୍ଠୀଙ୍କ ବୟାନବାଜିରେ ଲିପ୍ତ ଥିବା ବେଳେ ଗତକାଲି ଆପଣ ଦର୍ଶକ ବନ୍ଧୁ ଯୋଉ ଚିତ୍ର ଦେଖିଥିଲେ, ଶଙ୍ଖ ଭବନରେ ଯୋଉ ହାଇ ଡ୍ରାମା ଦେଖିବାକୁ ମିଳିଲା, ଏମିତିକି ତାଙ୍କ ସମର୍ଥକମାନେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଇଥିଲେ। ଆପଣ 24 ବର୍ଷରେ କେବେ ଏଭଳି ଦୃଶ୍ୟ ଦେଖିଥିଲେ କି? 24 ବର୍ଷର ଇତିହାସରେ ଦର୍ଶକ ବନ୍ଧୁ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ଅରବିନ୍ଦଙ୍କ ବିପକ୍ଷ ଗୋଷ୍ଠୀ ଶଙ୍ଖ ଭବନରେ ପହଞ୍ଚି ବିଜେଡି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିବା ବେଳେ ବାହାରେ ଶହ ଶହ ସଂଖ୍ୟାରେ ସମର୍ଥକ ହଙ୍ଗାମା କରିଛନ୍ତି। ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅରବିନ୍ଦଙ୍କୁ କାହିଁକି ନିଲମ୍ବନ କରାଗଲା, କଣ ତାଙ୍କର ଭୁଲ ରହିଲା, ନିଲମ୍ବନ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ପରିସ୍ଥିତି ଖରାପ ହେବ, ଏଭଳି କିଛି ଥ୍ରେଟନିଂ ଦେଇଛନ୍ତି, ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଆଉ ଏସବୁକୁ ଦେଖିଲେ ପାଟକୁରା ପ୍ରେସର ପଲିଟିକ୍ସରେ ଆଗକୁ କଣ ହେବ? ଆପଣଙ୍କ ଭିତରେ ଯୋଉ ପ୍ରଶ୍ନ, ଆମ ମନରେ ମଧ୍ୟ ସେଇ ପ୍ରଶ୍ନ। ଶଙ୍ଖ ଭବନ ନବୀନ ନିବାସରେ ଅରବିନ୍ଦ ସମର୍ଥକଙ୍କ ପାୱାର ଶୋ ପରେ ଆଗକୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ କଣ କରିବେ? ଆମ ସହିତ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ପାଇଁ ଅଛନ୍ତି। ଆଗକୁ ଅରବିନ୍ଦଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଏବଂ ଆଗକୁ କଣ କରିବେ ନବୀନ ପଟ୍ଟନାୟକ, ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅଜେଶ ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ଟିକେ ଅଜେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ଆମେ ଦେଖୁଛୁ ବିଜେଡି ରାଜନୀତି କୋଉଭଳି ଭାବରେ ସରଗରମ। ବିଗତ କିଛି ଦିନ ହେବ ପାଟକୁରା ନିର୍ବାଚନ ମଣ୍ଡଳୀରେ ସମର୍ଥକ ବିପକ୍ଷ ଗୋଷ୍ଠୀ ଯିଏକି ରହିଛନ୍ତି ଅରବିନ୍ଦଙ୍କର ପୁରା ବୟାନବାଜିରେ ଲିପ୍ତ ଅଛନ୍ତି। ଶଙ୍ଖ ଭବନରେ ପହଞ୍ଚିଲାଣି କଳି, ଆଗକୁ ପ୍ରକୃତରେ ଗୋଟେ ହାଇ ଡ୍ରାମା ଆହୁରି ଦେଖିବାକୁ ମିଳିପାରେ କି ଏବଂ ଅରବିନ୍ଦ ଆଗକୁ କଣ କରିବେ? ଖୋଲା ଚ୍ୟାଲେଞ୍ଜ ଦେଲେଣି, 24 ବର୍ଷରେ ଆମେ ପ୍ରଥମ ଥର ଦେଖିଲୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବିଜେଡି ତଣ୍ଟିରେ ବର୍ତ୍ତମାନ ଅରବିନ୍ଦ କଣ୍ଟା ଲାଗିଛି ବୋଲି କୁହାଯାଇପାରିବ। କାରଣ ଅରବିନ୍ଦଙ୍କୁ ନିଲମ୍ବନ ପରେ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ସ୍ଥିତି ସାମ୍ନା କରିଛି ତା ମଧ୍ୟ ଆଗରୁ କେବେ ସାମ୍ନା କରିନଥିଲା। କାରଣ ସରକାରରେ ଥିଲା ବିଜୁ ଜନତା ଦଳ, ଆଉ ବିରୋଧୀ ଦଳର ଥିବାବେଳେ ଏଭଳି ସ୍ଥିତି ମଧ୍ୟ କେବେ ଆସିନଥିଲା। ପ୍ରଥମ ଥର ପାଇଁ ଦେଖିବେ ଜଣେ ବିଧାୟକଙ୍କ ନିଲମ୍ବନ ପରେ ଏଭଳି ସ୍ଥିତି ଉପୁଜିଛି ଯେ କି ସିଧାସଳଖ ମଧ୍ୟ ତାଙ୍କ ସମର୍ଥକମାନେ ମଧ୍ୟ ଜବାବ ମାଗୁଛନ୍ତି ଯେ କାହିଁକି ନିଲମ୍ବନ କରାଗଲା, ଏ ନିଷ୍ପତ୍ତି ଭୁଲ, ଆକୁ ପୁନର୍ବିଚାର କରାଯାଉ, ନିଲମ୍ବନ ଉଠାଯାଉ। ଏଭଳି ମଧ୍ୟ ସୁପ୍ରିମୋଙ୍କୁ ମଧ୍ୟ ଜବାବ ମାଗୁଛନ୍ତି ବିଜେଡି କର୍ମୀମାନେ। ତେଣୁ ଏଇ ପରିସ୍ଥିତି ନେଇ ଦେଖିବେ ଗତକାଲି ମଧ୍ୟ ଗୋଟେ ହାଇଡ୍ରାମା ମଧ୍ୟ ଦେଖିବାକୁ ମିଳିଲା ଭୁବନେଶ୍ୱରରେ। ଶଙ୍ଖ ଭବନ ସାମ୍ନାରେ ଅରବିନ୍ଦଙ୍କର ମଧ୍ୟ ଶହ ଶହ ସମର୍ଥକ ପହଞ୍ଚିଲେ। ଦଳର କୋର କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କଲେ। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପ୍ରତାପ ଜେନା, ବରିଷ୍ଠ ଉପସଭାପତି ପ୍ରତାପ ଜେନା ସମସ୍ତଙ୍କ ସହିତ କୋର ଟିମ୍ ସହିତ ଆଲୋଚନା କଲେ। ଆଉ ଏ ଟିମ୍ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ମଧ୍ୟ ଦେଇଛି। ହୁଏତ ବୁଝାସୁଝା ପରେ ଦେଖିବେ ଦେବୀ ମିଶ୍ର ବରିଷ୍ଠ ଉପସଭାପତି ସେ ମଧ୍ୟ ଦେଖିବେ ଗଣମାଧ୍ୟମ ସାମ୍ନାକୁ ଆସି ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଗୋଟେ ସୌଜନ୍ୟପୂର୍ଣ୍ଣ ଆଲୋଚନା ହେଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ସମସ୍ତେ ମଧ୍ୟ ବିଜୁ ଜନତା ଦଳ ରହିଛନ୍ତି, ସମସ୍ତଙ୍କୁ ବୁଝାଇ ମଧ୍ୟ ପଠାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। କିନ୍ତୁ ଆଗାମୀ ସ୍ଥିତିରେ ଏଇ ଯେଉଁ ଗତକାଲି ଯେଉଁ ସ୍ଥିତି ଉପୁଜିଥିଲା, ଏ ସ୍ଥିତିରେ ଏଇଠୁ ଜବନିକା ପଡ଼ିବ ନା ଆଗକୁ ଏହା କିଛି ଭିନ୍ନ ରୂପ ନେଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଗତକାଲି ତ ବୁଝିଛନ୍ତି ଯେଉଁମାନେ ସମର୍ଥକ ଆସିଥିଲେ ଅରବିନ୍ଦଙ୍କର, ସେ ମଧ୍ୟ କହିଲେ କି ଦଳ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏ ନିଲମ୍ବନ କଥାର ମଧ୍ୟ ପୁନର୍ବିଚାର କରାଯିବ। ୟା ପରେ ଦେଖିବେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ଆଉ କୋର୍ଟ ଟିମ୍ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ମଧ୍ୟ ଦେଇଛି। କିନ୍ତୁ ଏଠି କଥା ହେଉଛି ଏ ଚର୍ଚ୍ଚା ବର୍ତ୍ତମାନ ଅରବିନ୍ଦଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଆହୁରି ପ୍ରେସର ମାଉଣ୍ଟ କରିବେ ନା ବର୍ତ୍ତମାନ ବିଜୁ ଜନତା ଦଳ ଏଭଳି କିଛି ଷ୍ଟ୍ରାଟେଜି କରିବ ଯାହାଦ୍ୱାରା କି ମଧ୍ୟ ଇଏ ଘଟଣା ଏଇଠୁ ମଧ୍ୟ ସମ୍ପୂର୍ଣ୍ଣ ନୀରବ ହୋଇଯିବ ଯେ ଆଉ ଆଗକୁ ମଧ୍ୟ ବଢ଼ିବ ନାହିଁ। ବର୍ତ୍ତମାନ ଏଇଭଳି କିଛି ଚର୍ଚ୍ଚା ମଧ୍ୟ ଚାଲିଛି। କାରଣ ଆଗକୁ ମଧ୍ୟ ରାଜ୍ୟସଭା ରହୁଛି, ରାଜ୍ୟସଭା ଅଙ୍କ ମଧ୍ୟ ଓଲଟ ପାଲଟ ମଧ୍ୟ ହୋଇପାରେ। ସେତେବେଳକୁ ମଧ୍ୟ ଏ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ଙ୍କର ଭୂମିକା କ'ଣ ରହିବ ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ସ୍ଥିତି ଯେତେବେଳେ ବିଜୁ ଜନତା ଦଳ ପୂର୍ବରୁ ସାମ୍ନା କରିନଥିଲା, ତାହା ମଧ୍ୟ ଦଳ ପାଇଁ ଅଡ଼ୁଆ ସାବ୍ୟସ୍ତ ହେଉଛି। ବିରୋଧୀ ଦଳ ଆସନରେ ବସିଛି, ବର୍ତ୍ତମାନ ଅନେକ ଆହ୍ୱାନର ମଧ୍ୟ ବିଜୁ ଜନତା ଦଳ ସାମ୍ନା କରୁଛି, ଦଳ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଜଣେ ବିଧାୟକଙ୍କ ନିଲମ୍ବନ ପରେ ଯେତେବେଳେ ଏକ ପ୍ରକାର ଗୋଟେ ସମର୍ଥକମାନେ ଆସୁଛନ୍ତି ଶଙ୍ଖ ଭବନ ସାମ୍ନାରେ ମଧ୍ୟ ପ୍ରତିବାଦ କରୁଛନ୍ତି, ସେମାନଙ୍କର ଜବାବ ମଧ୍ୟ ମାଗୁଛନ୍ତି, ତାହା ମଧ୍ୟ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି।
ଇଏ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ବର୍ତ୍ତମାନ ଗୋଟେ ପ୍ରେସର ଭିତରେ ଥିବେ, କଣ ପ୍ରକୃତରେ ନିଷ୍ପତ୍ତି ନେବେ?
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏ ଗୋଟେ ପ୍ରକାର ଆଲୋଚନା ହେଲା ସେମାନେ ମଧ୍ୟ ମାନି ଯାଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଅରବିନ୍ଦଙ୍କୁ ବିଜେଡିରେ ନିଲମ୍ବନ ପରଠାରୁ ପାଟକୁରା ରାଜନୀତିରେ ଗୋଟେ ବଡ଼ ହଟଚମଟ, ସେ ବିସ୍ଫୋରଣ ବର୍ତ୍ତମାନ ରାଜଧାନୀରେ ପହଞ୍ଚିଲାଣି, ଆଗକୁ ସ୍ଥିତି କଣ ହୋଇପାରେ?
ଦେଖନ୍ତୁ ନା,
24 ବର୍ଷ ଭିତରେ ଆମେ କେବେ ଦେଖିବାକୁ ପାଇନଥିଲୁ, ପ୍ରଥମ ଥର ଗତକାଲି ଯାହା ଘଟିଲା।
ଆପଣ ଦେଖିଛନ୍ତି ନିଲମ୍ବନ ଆଦେଶ ଦିନଠାରୁ, ନିଲମ୍ବନ ଯୋଉ ଦିନଠୁ ହେଲାଣି ସେଇ ଦିନଠାରୁ ଅରବିନ୍ଦ ମହାପାତ୍ର ବରାବର କହୁଛନ୍ତି ଯେ ଆପଣଙ୍କର ଏଇ ଯୋଉ ଅଭିଯୋଗ ଭିତ୍ତିହୀନ, ମୁଁ କୋଉଠି ଦଳ ବିରୋଧୀ କାମ କରିଛି ତାର ନିର୍ଦ୍ଦିଷ୍ଟ ପ୍ରମାଣ ଦିଅନ୍ତୁ। ଯେତେ କଥା କହିଲେ ମଧ୍ୟ ସେ ଗୋଟାଏ କଥା କହୁଛି, ମୁଁ ନିର୍ଦ୍ଦିଷ୍ଟ ପ୍ରମାଣ ଦରକାର। ଏଇଟା ବରାବର କହି ଆସୁଥିଲେ। ଶେଷରେ ଦେଖିଲେ ପାଟକୁରାର କିଛି ଲୋକଙ୍କୁ, ପାଟକୁରାର କିଛି ଲୋକ, ପାଟର ମାନେ ତେରାବିଶର କିଛି ଲୋକଙ୍କୁ ଆଣିକି ନବୀନ ପଟ୍ଟନାୟକ କହିଲେ ସେ ଲୋକମାନଙ୍କୁ ହଇରାଣ କଲେ, ମୁଁ ତାକୁ ବିଶ୍ୱାସ କରି ଟିକେଟ ଦେଇଥିଲି, ସେ ସେଠି ଲୋକମାନଙ୍କୁ ହଇରାଣ କଲେ, ତେଣୁ ତାଙ୍କ ବିରୁଦ୍ଧରୁ ଆମେ ତାଙ୍କୁ ଦଳରେ ରଖିଲି। କିନ୍ତୁ ସେଠିକାର ଲୋକମାନେ ତା ପରଦିନ ଆସୁଛନ୍ତି, ଦେଖନ୍ତୁ 2 ଦିନ ପରେ ଆସୁଛନ୍ତି ସେଠିକାର ଲୋକମାନେ ଶତାଧିକ ସଂଖ୍ୟାରେ, ବହୁ ସଂଖ୍ୟାରେ ଆସୁଛନ୍ତି ଶଙ୍ଖ ଭବନକୁ। ଏ ଆଦେଶ ଭୁଲ, ଇଏ ଆମମାନଙ୍କୁ ହଇରାଣ କାହାକୁ କରିନାହାନ୍ତି, ଆମମାନଙ୍କର ଉପକାର କରୁଛନ୍ତି। ବିଧାୟକ ଭାବରେ, ନବ ବିଧାୟକ ଭାବରେ, ଯୁବ ବିଧାୟକ ଭାବରେ
ନବୀନଙ୍କ ନିଷ୍ପତ୍ତି ବିରୋଧରେ ଆମେ ଦେଖିଲୁ ମେଳି ବାନ୍ଧିଛନ୍ତି ସାଧାରଣ କର୍ମୀ। କାଲି କୋଉଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା? ଶ୍ରୀଯୁକ୍ତ ରବି ଦାସ, ଆଗକୁ ଆପଣ କଣ ଭାବୁଛନ୍ତି, ଅରବିନ୍ଦଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ? ଯଦି ପ୍ରେସର ପଲିଟିକ୍ସ କାମ ନ ଦଉଛି, ଆଗାମୀ ଷ୍ଟ୍ରାଟେଜି ସେ କଣ କରିପାରନ୍ତି?
ଏଇଟା ପ୍ରେସର ପଲିଟିକ୍ସ ନୁହେଁ, ଏଇଟା ଗୋଟେ ଆପିଲ। ଜନ୍ତୁ ଯୋଉ କୋର୍ଟରେ ହେଇଛି ସେଠିକି ଗୋଟେ ଆପିଲ କରିବାର ଅଧିକାର ସେ ଲୋକର ଅଛି। ସେଠି ବିଜୁ ଜନତା ଦଳର ଯୋଉମାନେ ସମର୍ଥକ ପାଟକୁରାରେ, ସେମାନେ ଶତାଧିକ ସଂଖ୍ୟାରେ ଆସିକି କହିଲେ ଡିସିସନ ପୁନର୍ବିଚାର ହଉ। କାହିଁକି ନା ଆମକୁ ଯୋଉ କହିଲେ ଯେ ଲୋକକୁ ହଇରାଣ କରୁଛି, ହଇରାଣ କରିନାହାନ୍ତି। ତା କୌଣସି ଦଳ ବିରୋଧୀ କାର୍ଯ୍ୟ କରୁଥିବାର ଆମେ କେବେ ପାଟକୁରାବାସୀ ଯାଇ ତାଙ୍କୁ ନିର୍ବାଚିତ କରିଛୁ, ଆମେ ବି କେବେ ଦେଖିନୁ। ତେଣୁ ଆପଣ ଆର ପୁନର୍ବିଚାର କରନ୍ତୁ। ଅରବିନ୍ଦ ମଧ୍ୟ ପ୍ରଥମରୁ ସେ କଥା କହି ଆସୁଛନ୍ତି, ମୋ ବିରୁଦ୍ଧରେ ଅଭିଯୋଗ କୌଣସି ଭିତ୍ତି ନାହିଁ, ମୁଁ ଦଳ ପ୍ରତି ଆନୁଗତ। ସେ ଦଳ ପ୍ରତି ତାଙ୍କର ଯେ ଆନୁଗତ୍ୟ ରହିଛି, ସେ ଲୋକମାନଙ୍କର ସେଠିକା ଲୋକମାନେ ରହିଛି, ସେଇଟା ପ୍ରମାଣିତ ହଉଛି। ସେଟା ନବୀନ ପଟ୍ଟନାୟକ ଖୁସି ହେବା କଥା। ସେ ଏତେ କଥା ସତ୍ତ୍ୱେ ସେ ଅଞ୍ଚଳବାସୀ ତାଙ୍କ ପ୍ରତି ବା ଦଳ ପ୍ରତି ଆନୁଗତ ସ୍ୱୀକାର କରୁଛନ୍ତି। ପୁନର୍ବିଚାର।
ଆପଣ ତ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ। ନବୀନ ପଟ୍ଟନାୟକ ନିଜ ଡିସିସନରେ ପ୍ରକୃତରେ ଅଟଳ ରହିବେ ନା ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି? କାହିଁକି ନା ଗତକାଲି ଖୋଲା ଖୋଲି କହିଛନ୍ତି, ଆପଣ ଦେଖିଥିବେ ପାଟକୁରାରୁ ଆସିଥିବା କର୍ମୀମାନେ, ନେତାମାନେ, ଆପଣ ପୁନର୍ବିଚାର କରନ୍ତୁ, ନହେଲେ ଆମେ ନିଷ୍ପତ୍ତି ନେବୁ, ପୁରା ଥ୍ରେଟନିଂ ଦେଇଛନ୍ତି। କଣ କରିପାରନ୍ତି ବିଜେଡି ସୁପ୍ରିମୋ?
ନ୍ୟାଚୁରାଲ ଯଦି ସେ ପୁନର୍ବିଚାର ନ କରିବେ, ସେ ଲୋକମାନେ ତ ପୁଣି କିଛି କରିବେ। କିନ୍ତୁ କଥା ହଉଛି କାଲି ଯୋଉମାନେ ବିଜେଡିରେ ଯୋଉ ନେତାମାନେ ଶଙ୍ଖ ଭବନରେ ଥିଲେ, ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରି ନାହାନ୍ତି। କିନ୍ତୁ ବିଜେଡିର ଯୋଉ ତୁଙ୍ଗ ନେତାମାନେ, ଦେବୀ ମିଶ୍ର କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ତୁଙ୍ଗ ନେତାମାନେ ଯୋଉମାନେ ଥିଲେ, ସେମାନେ ସହିତ ସେ ଆଲୋଚନା କରିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଯୋଉ ଭାବନା ଦର୍ଶାଇଛନ୍ତି, ଯୋଉ କଥା ସଭାପତିଙ୍କୁ କହୁଛନ୍ତି, ସେ କଥା ସେମାନେ ସଭାପତିଙ୍କୁ ଜଣେଇବେ। ଆଉ ମଝିରେ 2-4 ଦିନ ବର୍ତ୍ତମାନ ଛୁଟି ଅଛି, ଛୁଟି ପରେ ସଂକ୍ରାନ୍ତରେ ନିଷ୍ପତ୍ତି ଜଣାଯିବ।
କଣ ନିଷ୍ପତ୍ତି ନିଆଯାଉଛି ବିଜେଡି ଶଙ୍ଖ ଭବନରେ, କଣ ଆଲୋଚନା ହେଉଛି? ଅଜେଶ, ପ୍ରକୃତରେ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି, ପୁନର୍ବିଚାର କରିପାରନ୍ତି କି ଅରବିନ୍ଦଙ୍କ କ୍ଷେତ୍ରରେ? ଗୋଟେ ପଟେ ପାଟକୁରାରେ ଅସନ୍ତୋଷର ନିଆଁ ଇଏ ବର୍ତ୍ତମାନ ପ୍ରତିଫଳିତ ହେଲାଣି ରାଜଧାନୀରେ ଆସିକି, ଏବଂ ଇଏ ନବୀନ ପଟ୍ଟନାୟକଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି, ନିର୍ଭର କରୁଛି, ଏବଂ କିଛି ନିଷ୍ପତ୍ତି ନେବେ ନା ସେଇ ନିଷ୍ପତ୍ତିରେ କାୟମ ରହିବେ? ଅଜେଶ।
ଦେଖନ୍ତୁ, ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପୁନର୍ବିଚାର କରାଯିବାର ନଜିର କମ୍ ରହିଛି। କାରଣ ହୁଏତ ଅନେକାଂଶରେ ସେମିତି ଦେଖିବାକୁ ମିଳିଛି, ଯେତେବେଳେ ଦାମ ରାଉତଙ୍କୁ ମଧ୍ୟ ଏକ୍ସପେଲ୍ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ମୁହୂର୍ତ୍ତରେ ତାଙ୍କର ଯେତେବେଳେ ମୃତ୍ୟୁ ପୂର୍ବରୁ ମଧ୍ୟ ଏକ୍ସପେଲ୍ ମଧ୍ୟ ହଟାଯାଇଥିଲା। ଏଭଳି କିଛି କେସ୍ ଛାଡ଼ିଦେଲେ କିନ୍ତୁ ଅନ୍ୟବେଳେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର କେବେ ମଧ୍ୟ ସେ ପଛକୁ ମଧ୍ୟ ଫେରି ନାହାନ୍ତି। ୟାର ପ୍ରଭାବ କ'ଣ ହେବ, ୟାର ଗୋଟେ ଦଳ ଉପରେ ୟାର ଫ୍ୟୁଚରର ୟାର ଇମ୍ପାକ୍ଟ କ'ଣ, ତା ହୁଏତ ସେ ଅନୁଭବ କରି ଏଭଳି ନିଷ୍ପତ୍ତି ମଧ୍ୟ ନେଇଥିବେ। କିନ୍ତୁ ସେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଦେଇଛନ୍ତି କି କେଉଁ କାରଣ ପାଇଁ ତାକୁ ନିଲମ୍ବନ କରାଗଲା, ଆଉ ଜଣେ ନୂଆ ନେତା ମଧ୍ୟ ପଠାଯିବ। ଅର୍ଥାତ୍ ଏ ଷ୍ଟେଟମେଣ୍ଟ ଯେତେବେଳେ ଆସି ସାମ୍ନାକୁ ଦେଇସାରିଛନ୍ତି, ହୁଏତ ନବୀନ ପଟ୍ଟନାୟକ ପୁନର୍ବାର ପଛକୁ ଫେରିବା ସମ୍ଭାବନା କମ୍, ଆଉ ନିଲମ୍ବନକୁ କଥାକୁ ପୁନର୍ବିଚାର କରିବା ବା ପ୍ରତ୍ୟାହାର କରିବା ମଧ୍ୟ ସମ୍ଭାବନା କମ୍। ହୁଏତ ଏ ସ୍ଥିତି ଉପରେ ନବୀନ ପଟ୍ଟନାୟକ ନଜର ରଖିଥିବେ, ଯାହା ମଧ୍ୟ ବର୍ତ୍ତମାନ ଘଟୁଛି। ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ରହିଛି, ରାଜ୍ୟସଭା ଅଙ୍କ ମଧ୍ୟ କିଛି ଗୋଳମାଳ ମଧ୍ୟ ହୋଇପାରେ। ହୁଏତ ସେ ସମୟକୁ ନବୀନ ପଟ୍ଟନାୟକ ଅପେକ୍ଷା କରିଥିବେ, ସେତେବେଳେ ହୁଏତ ଆଉ କିଛି ହାର୍ଡ ଡିସିସନ୍ ହେବ ନା ଏ ଘଟଣା ଏଇଠୁ ରହିଯିବ, ତାହା ଜଣାପଡ଼ିବ। ବାସ୍ତବିକ ରାଜ୍ୟସଭା ନିର୍ବାଚନ ପରେ। କିନ୍ତୁ ଏତିକି ମଧ୍ୟ କୁହାଯାଇପାରିବ, ହୁଏତ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେଭଳି କିଛି ହେବାର ନାହିଁ, କାରଣ ଏଇ ଯେଉଁ ନେତାମାନେ ଆସିଥିଲେ, ତୃଣମୂଳ ସ୍ତରରେ ନେତାମାନେ ଆସିଥିଲେ, ସେମାନେ ମଧ୍ୟ ଗତକାଲି ନବୀନ ପଟ୍ଟନାୟକଙ୍କୁ ଭେଟି ପାରିନାହାନ୍ତି। ସେମାନେ ଦଳର କୋର କମିଟିକୁ ଭେଟିଲେ ଆଉ ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ପାଇଁ ମଧ୍ୟ ଫେରି ଯାଇଛନ୍ତି। ହୁଏତ ସେଭଳି କିଛି ଆଲୋଚନା ହେଇଥିବ ଯାହାଦ୍ୱାରା କି ଅରବିନ୍ଦଙ୍କ ସମର୍ଥକମାନେ ବୁଝି ଯାଇଥିବେ। କିନ୍ତୁ ଅରବିନ୍ଦ ସିଧାସଳଖ ଯେହେତୁ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, ବର୍ତ୍ତମାନ ଦଳର ନେତୃତ୍ୱଙ୍କ ସହ ଆଲୋଚନା କରିନାହାନ୍ତି, ତେଣୁ।
ବିଗତ ବର୍ଷରେ ଦେଖିଥିଲୁ ଦଳୀୟ ଶୃଙ୍ଖଳା ଛାଟ ଆଳରେ ଅନେକ ନେତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଅଜେଶ, କିନ୍ତୁ ତାଙ୍କ ନିଷ୍ପତ୍ତିକୁ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଏମିତି ଢଙ୍ଗରେ କେହି କେବେ ଚ୍ୟାଲେଞ୍ଜ କରିବାକୁ ସାହସ ଜୁଟାଇ ପାରିନଥିଲେ। ଗତକାଲି ଆମେ ଦେଖିଲୁ ଗଲା 24 ବର୍ଷରେ ଯାହା ଆଖି ଦେଖିନଥିଲା ତାହା ଦେଖିବାକୁ ମିଳିଛି। ଇଏ ଦଳପତି ବିଜୁ ଜନତା ଦଳର ସୁପ୍ରିମୋଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ତେଣୁ ଆଗକୁ ନଜର ରହିପାରେ ଅରବିନ୍ଦଙ୍କର ଆଗାମୀ ଷ୍ଟ୍ରାଟେଜି କ'ଣ ରହୁଛି, ନବୀନ ପଟ୍ଟନାୟକ ନିଷ୍ପତ୍ତିର ପୁନର୍ବିଚାର କରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା।